ଆପଣ ଶୁଣିପାରୁଛନ୍ତି ତ? ହୋ ଭଗତେ, କିଏ ଆସୁଛନ୍ତି? ଲୀଳା ବିଧୃତ କଳେବର ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ହେଉଛନ୍ତି ଅଧୀଶ୍ୱର କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ। ଓ ହୋ, କେତେ ଛତ୍ର, କେତେ ଆଡ଼େଣୀ, କେତେ ସୁନ୍ଦର ଚାମର ଏବଂ କେତେ ସୁନ୍ଦର ଆଲଟ ବର୍ଷି ଯାଉଛି। ଆପଣ ଥରେ ଚିନ୍ତା କରି ଦେଖନ୍ତୁ ଯେ ଇଏ କିଏ ଆସୁଛନ୍ତି। ଜଗଜ୍ଜନ ମୋହନ, ସମଗ୍ର ଜଗତର ଯିଏ ହେଉଛନ୍ତି ଏକମାତ୍ର ପ୍ରାଣ କେନ୍ଦ୍ର। ଏବଂ ବିଧ ଭକ୍ତିଭାବ ସମ୍ବୋଧନ ଭିତରେ ନରନାରୀଙ୍କର ହର୍ଷୋଚ୍ଛ୍ୱାସ ଭରା ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ କେତକୀ ଦୟଣା, କସ୍ତୁରୀ ଗୋରଚନା, ଚୁଆ ଚନ୍ଦନ କର୍ପୂର ଅଗୁରୁ କୁଙ୍କୁମର ଭୁରୁ ଭୁରୁ ଗନ୍ଧରେ ବ୍ରହ୍ମବିତ୍ ବେଦବିତ୍ ବିପ୍ରମାନଙ୍କର ପବିତ୍ର ବେଦଧ୍ୱନି ଅର୍ଥାତ୍ ସାମବେଦର ମନ୍ତ୍ରପୂତ ଦିବ୍ୟ ଗାନରେ କିଏ ଆସୁଛନ୍ତି। ମନୋରମ ଛନ୍ଦରେ ବିଭିନ୍ନ ଜାତିର ସୁବାସିତ ପୁଷ୍ପର ବର୍ଷଣ ମଧ୍ୟରେ ଘଣ୍ଟନାଦର ତାଳେ ତାଳେ ମଦମତ୍ତ ଝୁଲନ୍ତା ହାତୀର ଝୁଲନ୍ତା ଗତିରେ ଆଗକୁ ପାଦେ ପଛକୁ ପାଦେ କାହାନ୍ତି ପ୍ରଭୁ, ଆପଣ ଦର୍ଶନ ଦିଅନ୍ତୁ। ଆମେ ଦେଖିପାରୁଛୁ ନାକଚଣା ଦ୍ୱାରରେ ଆପଣଙ୍କର ଶ୍ୱେତବର୍ଣ୍ଣର ଅପୂର୍ବ ଛତ୍ର ଶୋଭା ବିସ୍ତାର କରୁଛି। ବଳଭଦ୍ରଙ୍କର କୃଷ୍ଣବର୍ଣ୍ଣର ଛତ୍ର ତାଙ୍କ ଆଗମନର ସୂଚନା ଦିଏ। ଇଏ ଶ୍ୱେତବର୍ଣ୍ଣର ଛତ୍ର ଆଗମନର ସୂଚନା ଦଉଛି। ଆପଣ କ'ଣ ଝୁଲି ଝୁଲି ଆସିବେନି କି ମହାପ୍ରଭୁ? କେତେ ଆପଣ ଝୁଲିବେ? କୁଞ୍ଜରେ ଆପଣ ଝୁଲିଲେ, ଝୁଲିବେ ତ ଆଜ କୁଞ୍ଜେ ବରଜ ରାଜ, କୁଞ୍ଜେ ବରଜ ରାଜ। ଆପଣ କୁଞ୍ଜରେ କେତେ ଝୁଲିଲେ। ଖାଲି ସେତିକି ନୁହଁ, ଦୋଳବେଦୀରେ ଆପଣ ଲୀଳା କଲେ, ଦୋଳବେଦୀରେ ମଧ୍ୟ ଆପଣ ଫଗୁ ଖେଳିଲେ, ଦୋଳବେଦୀରେ ମଧ୍ୟ ଦୋଳିରେ ଆପଣ ଝୁଲିଲେ, ସେଠି କେତେ ଝୁଲିଲେ। ପୁଣି ଝୁଲଣ ଆସିଲା, ଝୁଲଣରେ ମଧ୍ୟ ଆପଣ ଝୁଲିବାକୁ ଆରମ୍ଭ କଲେ। ଆପଣଙ୍କର ଏଇ ଝୁଲିବାର ପର୍ବ କ'ଣ ସରିବନି କି? ଲୀଳା ନିଧି ମୋ କେଣିକି ଯାଉଛ ଯାଉଛ ଏବଂ ଯାଉଛ ପାହୁଣ୍ଡେ ରହୁଛ। ଆହା, ଦେଖାଯାଉଛି, ଦେଖାଯାଉଛି ସାମାନ୍ୟ ଅଂଶ ସେଇ ସୁନ୍ଦର ଟାହିଆ, ଟାହିଆର ଅପୂର୍ବ ଦୃଶ୍ୟ। ଭଗବାନ ଜଗଜ୍ଜନ ମୋହନ ତାଙ୍କର ଟାହିଆ ସାମାନ୍ୟତଃ ଆମକୁ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ, ଏବେ ଝୁଲି ଝୁଲି ଆସୁଛନ୍ତି ମଣିମା ମହାବାହୁ। ଝୁଲି ଝୁଲି କିଏ ଆସୁଥାଇ ଗୋ ମୋର ଝୁମୁରୁ ଝୁମୁରୁ ପାଏ, ଝୁଲି ଝୁଲି କିଏ ଆସୁଥାଇ ଗୋ। ଇଏ କାଇଁଚ ମାଳିଆ କାଳିଆ ସୁନା ଝୁଲି ଝୁଲି ଆସୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାଇଁଚ ମାଳିଆ କାଳିଆ ସୁନା ହେଟି ମୁଁ ମରି ଯାଏ, ଝୁଲି ଝୁଲି କିଏ ଆସୁଥାଇ ଗୋ ମୋର ଝୁମୁରୁ ଝୁମୁରୁ ପାଏ। ପଦହୁଣ୍ଡନ ରୀତିରେ ଧୀରେ ଧୀରେ ଢଳି ଢଳି ଭକ୍ତ ପ୍ରେମରେ ଟଳି ଟଳି ଗତି କରୁଛନ୍ତି। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଔଦାର୍ଯ୍ୟର ମୂର୍ତ୍ତିମନ୍ତ ବିଗ୍ରହ, ଦୀନ ଦୟାମୟ, ଅହେତୁକ କୃପାମୟ, କରୁଣା ବରୁଣାଳୟ, ଚିଦ୍ଘନମୟ, ସେଇ ଭକ୍ତ ଭୟ ଖଣ୍ଡନକାରୀ, ଅଖଣ୍ଡ ଆନନ୍ଦ ବିତରଣକାରୀ ସ୍ୱୟଂ ନୀଳାଦ୍ରି ବିହାରୀ। କ'ଣ କହିଲେ ସ୍କନ୍ଦ? ସ୍କନ୍ଦ ପୁରାଣ କହିଲେ ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡ ଆନନ୍ଦ ଦାନତଃ। ସମସ୍ତ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ବିତରଣ କରିବା ପାଇଁ ମହାପ୍ରଭୁ ଆଜି ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ତ? ଏଇ ସୁନ୍ଦର ଟାହିଆକୁ ଚାହାନ୍ତୁ। ଏଇ ସୁନ୍ଦର ଟାହିଆ ଭିତରେ ବୋଳି ହେଇଯାଇଛି, ବୋଳି ହେଇଯାଇଛି ଭଗବାନଙ୍କର କେତେ ରଙ୍ଗ, ଭଗବାନଙ୍କର କେତେ ରହସ୍ୟର କଥା ଏ ଟାହିଆ କହୁଛି। ସେଦିନ ଆସିଥିଲେ ବାଇଦାସ ଆସିଥିଲେ, ଯେତେବେଳେ ଦର୍ଶନ କଲେ ଏ ଟାହିଆକୁ, ଭକ୍ତମାନେ ପଚାରିଲେ, କହିଲେ ଆପଣ ଯାଇଥିଲେ ଶ୍ରୀକ୍ଷେତ୍ର? ନା ହଁ, ମୁଁ ଯାଇଥିଲି। ନା ଆପଣ ଦେଖିଲେ ଟାହିଆ? ନା ହଁ, ମୁଁ ଟାହିଆ ଦେଖିଲି। ନା ଟାହିଆରୁ ଆପଣ କ'ଣ ଶିକ୍ଷା ଆମକୁ ଦେବେ? ଟାହିଆର ଦୋଳନରୁ ବାଇଦାସ କହିଲେ, ଏତିକି ମୁଁ ଶିଖିକି ଆସିଲି। ହଲୁଛି ଟାହିଆ କରୁଛି ବାଇଆ, ଦେଖି ବାଇ ଦାସ ହେଲା ବାଇ। ହଲୁଛି ଟାହିଆ କରୁଛି ବାଇଆ, ଦେଖି ବାଇ ଦାସ ହେଲା ବାଇ। ଜୀବନର କଥା ପରମାର୍ଥ ତତ୍ତ୍ୱ ଭକତଙ୍କ କାନେ ଗଲା କହି। ହଲୁଛି ଟାହିଆ, ଟାହିଆ କରୁଛି ବାଇଆ ଏବଂ ତତ୍ତ୍ୱ ପରମାର୍ଥ ସିଏ ଶିଖଉଛି ଜଗତକୁ। ଟାହିଆ ଯେତେବେଳେ ଝୁଲି ଯାଉଛି, କହୁଛି ନାହିଁ ନାହିଁ, ଜଗତରେ କିଛି ନାହିଁ, ଜଗତରେ କିଛି ସ୍ଥିର ନାହିଁ, ଜଗତରେ କିଛି ସ୍ଥିର ନାହିଁ। ଯେତେବେଳେ ସ୍ଥିର ହେଇଯାଉଛି, କହୁଛି ଜଗତରେ କେବଳ ଗୋଟିଏ ଅଚଳ, ଅଟଳ, ଶାଶ୍ୱତ, ଧ୍ରୁବ।
ସ୍ଥିର, ସନାତନ, ପୁରାଣ କେବଳ ଜଣେ ମାତ୍ର, ସିଏ ହେଉଛନ୍ତି ଭଗବାନ, ସିଏ ହେଉଛନ୍ତି ପରମ ବ୍ରହ୍ମ, ସିଏ ହେଉଛନ୍ତି ପରମେଶ୍ୱର, ସିଏ ହେଉଛନ୍ତି ଜଗନ୍ନାଥ ସ୍ୱାମୀ। ଏଇ କଥାକୁ ଟାହିଆ ପ୍ରଚାର କରୁଛି। ଆହା, ତୁଳି ତଳ ପଶେ ଯାଇ ଦେବାର କୋମଳ ଯାଇ, ଦଳ ଯାହା ଅଙ୍ଗେ ବସେ ବୁଡ଼ି, ମରକତର ଗଳ ବଳିଷ୍ଠ ବାହୁ ଯୁଗଳ, ଧରିକି ନିବିଡ଼ ଭିଡ଼େ ଭିଡ଼ି ହେ କୃପାନିଧି, କି ଚଞ୍ଚଳ ଭାବ ଥିଲା କାଲି, ବାଜି ତୁମ୍ଭ ଅଙ୍ଗ ସଙ୍ଗ ଭାଲି, ଭଗ୍ନ ଚକ୍ର ମନୋମଥ ବିଜୟୀ ମଙ୍ଗଳ ରଥ, ଗତି ରୀତି ଚୋରାଇଛି ଚାଲି ହେ କୃପାନିଧି, ଗତି ରୀତି ଚୋରାଇଛି ଚାଲି। ଉଦ୍ବାହୁ ହୋଇଯାଅ ହୋ ଭଗତେ, ସମର୍ପଣ କରିଦିଅ ନିଜକୁ, ଆତ୍ମସମର୍ପଣ ମୁଦ୍ରାରେ ବ୍ୟକ୍ତ କରିଦିଅ ହୃଦୟର ଭାବକୁ। ଅସୀମ ଆନନ୍ଦ, ଅସୁମାରୀ ଆନନ୍ଦ, ଅପୂର୍ବ ଆନନ୍ଦ ବିତରଣ କରୁଛି, ସମସ୍ତଙ୍କୁ ବିଭୋର କରିଦେଉଛି। ଏ ଟାହିଆ ମଣିମାଙ୍କ ଶ୍ରୀମସ୍ତକରେ ଶୋଭାବର୍ଦ୍ଧନ କରୁଅଛି, ଶୋଭାକୁ ବହୁଗୁଣିତ କରିଦେଉଛି। ଏହାର ଆକର୍ଷଣ ଅତି ପ୍ରବଳ। ମୟୂର ପୁଚ୍ଛାକାର ଏହି ସୁନ୍ଦର ଟାହିଆ କୃଷ୍ଣାବତାରରେ ଯେତେବେଳେ ପ୍ରଭୁ ବନମାଳୀ ଢଳି ଢଳି ଆସୁଥିଲେ, ଗୋପୀମାନଙ୍କର ମନ ଇଏ ଭୂମିରୁ ଭୂମା ପର୍ଯ୍ୟନ୍ତ ପଳେଇ ଯାଉଥିଲା, ଇନ୍ଦ୍ରିୟରୁ ଅତୀନ୍ଦ୍ରିୟକୁ ପଳେଇ ଯାଉଥିଲା, ପାର୍ଥିବରୁ ଅପାର୍ଥିବ ରାଜ୍ୟକୁ ପଳେଇ ଯାଉଥିଲା, ପ୍ରାକୃତରୁ ଅପ୍ରାକୃତ ଚିନ୍ମୟ ବିଭୂତିରେ ମଣ୍ଡିତ ହେଇଯାଉଥିଲା। କ'ଣ କହୁଥିଲେ? ନାଚଇ ଢଳି ଢଳି କି ଗୋ ମୋ ବନମାଳୀ, ଚାହିଁବା ମାତ୍ରେ ହୃଦ ଯାଉଛି ଜଳି, ଯଦି ଧାତା କରନ୍ତା ଲବେ ମନ ମୋହନ୍ତା, ଜୀବନୁ ତୁଟି ଯାନ୍ତା ସକଳ ଚିନ୍ତା। ନାଚଇ ଢଳି ଢଳି କି ଗୋ ମୋ ବନମାଳୀ। ଯେତେବେଳେ ଆସୁଥିଲେ ଗୋଗୋଷ୍ଠ ବାହୁଡ଼ା ସାରି ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସୁଥିଲେ, ସେ କେମିତି ଦିଶୁଥିଲେ? ଓହୋ, ମୋର କଳା କାଇଞ୍ଚ ଦିଶେ କେଡ଼େ ସୁସଞ୍ଚ, ନାଚିଲ ବଣି ମାଗୁ ଥାଇ ସେ ଲାଞ୍ଚ, ନାଚଇ ଢଳି ଢଳି, ଢଳି ଢଳି ଆସୁଥିଲେ, ଝୁଲି ଝୁଲି ଆସୁଥିଲେ। ଓହୋ, ମଣିମାଙ୍କର ମସ୍ତକର ଶୋଭାକୁ ବର୍ଦ୍ଧନ କରୁଛି, ଏହାର ଆକର୍ଷଣ ଅତି ପ୍ରବଳ। ଇଏ ଟାହିଆ କିଏ ଦେଇଛନ୍ତି ନା ରାଘବ ଦାସ ମଠ ଅତି ସେବା ମନୋଭାବରେ ଦେଇଛନ୍ତି। ଏବଂ ଦୋଳାୟମାନ ଟାହିଆ ଅତ୍ୟନ୍ତ ଆକର୍ଷଣୀୟ, ପୁଷ୍ପର ସମ୍ଭାର, ତା ମଧ୍ୟରେ ଅମୃତ ଭଣ୍ଡିମାନ ହୋଇଛି, ଅତ୍ୟନ୍ତ ଶୋଭାୟମାନ। ସୋଲରେ ନିର୍ମିତ ମାଧବୀ ପତ୍ର ଗୋଲ ଭାବେ କଟାଯାଇଅଛି, ବସାଣ ହୋଇଅଛି, ତା ଉପରେ କଦମ୍ବର ଫୁଲ, ତା ଉପରେ ମାଧବୀର ପତ୍ର, ମାଧବୀ ପତ୍ର ଉପରେ ଅମୃତର ଭଣ୍ଡିମାନ ମଣ୍ଡଣୀ ହୋଇଅଛି। ଟାହିଆକୁ କରିଛି ସୁନ୍ଦରରୁ ସୁନ୍ଦରତର, ଶୋଭା ବିସ୍ତାର କରୁଛି। ସବା ଉପରେ ସୋଲ ଓ ଜରିରେ ତିଆରି ପାନପତ୍ର ମାନ, ଟାହିଆ ମଝିରେ ପୁଷ୍ପଗୁଚ୍ଛ ମାନ ପୁଣି ଦୃଶ୍ୟମାନ ହେଉଛି। ଟାହିଆର ଅଗ୍ରଭାଗରେ କେରାଏ ଦୁବ। ଆହା ମଣିମା, ଆପଣ ତ ବିକଚ ପଦ୍ମ ନେତ୍ର, ଆପଣଙ୍କର ଏଇ ସୁନ୍ଦର ପଦ୍ମ ନେତ୍ରକୁ ଦର୍ଶନ କରିବା ପାଇଁ ଇଏ ଜଗତରେ କିଏ ଅଛି ଆପଣଙ୍କର ଏଇ ନେତ୍ରକୁ ମାନେ ଉପମା ଦେଇପାରିବ? ପ୍ରକୃତରେ ଆପଣଙ୍କର ଏଇ ନେତ୍ରକୁ ଦର୍ଶନ କରି ଆମେମାନେ ଅତ୍ୟନ୍ତ ଧନ୍ୟ ହେଇଯାଇଛୁ। କାହିଁକି ନା ମଣିମା, ଆପଣଙ୍କର ଏଇ ଯେଉଁ ନେତ୍ର, ବିକଚ ପଦ୍ମ ନେତ୍ର, ତାର ତୁଳନା ନାହିଁ, ତାର ତୁଳନା ନାହିଁ। କାହିଁକି ନା ଆପଣ ଇଏ ଇନ୍ଦ୍ରାଦି ଦେବଗଣ ବାରମ୍ବାର ଏଇ କ୍ଷେତ୍ରକୁ ଆଗମନ କରିଥାନ୍ତି ଦର୍ଶନ ପାଇଁ, ଆପଣଙ୍କୁ ସେମାନଙ୍କୁ ଆକର୍ଷିତ କରିଥାଏ ଆପଣଙ୍କର ଏଇ ପ୍ରସ୍ଫୁଟିତ ପଦ୍ମ ନେତ୍ର। ତେଣୁ ନୀଳାଦ୍ରି ମହୋଦୟ ଘୋଷଣା କରନ୍ତି, ବିଲୋକୟନ୍ତି ସ୍ଫୁଟ ପଦ୍ମଲୋଚନମ। ଅନେକ ସାଧନା କରି ସାଧକ ଗଣ ଯେଉଁ ଆନନ୍ଦ ଲାଭ କରିପାରନ୍ତି ନାହିଁ, ନୀଳ ମେଘ ପରି ସୁନ୍ଦର ପ୍ରସ୍ଫୁଟିତ ପଦ୍ମ ନେତ୍ର ହେ ଜଗନ୍ନାଥ ସ୍ୱାମୀ, ତୁମକୁ ପରମ ଭକ୍ତି ସହକାରେ ଦର୍ଶନ କଲେ ଭକ୍ତଟିଏ ସେହି ଆନନ୍ଦ ଲାଭ କରେ। ଏଇ କଥାକୁ ଘୋଷଣା କରିଛନ୍ତି ନୀଳାଦ୍ରି ମହୋଦୟ। ଭକ୍ତ୍ୟା ପରମୟା ଯେ ବଇ ପଶ୍ୟନ୍ତି ଜଗତାಂ ପତିಂ ପୂର୍ଣ୍ଣେନ୍ଦୁ ଚାରୁ ବଦନମ ନୀଳ ଜୀମୂତ ସୁନ୍ଦରମ। ଆହା, ଆନନ୍ଦ ତ ମିଳିଲା, ମୁକ୍ତି ମିଳିବ ନା ନାହିଁ? ଇଏ ଚକା ନୟନକୁ, ଇଏ ଚମତ୍କାରୀ ଚକା ନୟନକୁ ଚାହିଁ ଆନନ୍ଦ ତ ମିଳିଲା ମିଳିଲା, ମୁକ୍ତି ମିଳିବ ନା ନାହିଁ, ଚିନ୍ତା କରିବାର କଥା। ଶାସ୍ତ୍ର କହିଲେ ଅବଶ୍ୟ ମିଳିବ, ଅବଶ୍ୟ ମିଳିବ। କେମିତି ମିଳିବ? କେବଳ ଭାବନେତ୍ରରେ ତାଙ୍କୁ ଚାହିଁବାକୁ ହେବ। ଫୁଲ୍ଲାରବିନ୍ଦ ନୟନମ ଦୃଷ୍ଟ୍ୱା ମୁକ୍ତ୍ୱା ନ ସଂଶୟ। ତେଣୁ ଯିଏ ଏଇ ପ୍ରଫୁଲ୍ଲ, ଏ ଯେଉଁ ଫୁଲ ଅପୂର୍ବ ପଦ୍ମ ପରି ବିକଚ ପଦ୍ମ ନେତ୍ରକୁ ଯିଏ ଥରେ ଚାହିଁ ଦେଇଛି, ଯିଏ ଥରେ ଦର୍ଶନ କରିଦେଇଛି, ଓହୋ, ତା ଜୀବନ ଧନ୍ୟ ହେଇଯାଇଛି। କାହିଁକି ନା ଭଗବାନଙ୍କର ଏଇ ଯେଉଁ ନେତ୍ର ଥରେ ଯଦି ପଡ଼ିଯିବ, ସେ କ'ଣ କରିବ ନା ସେ ଆପଣଙ୍କ ହୃଦୟରେ ଥିବା ସମସ୍ତ ଗ୍ରନ୍ଥିକୁ ଉନ୍ମୋଚିତ କରିଦେବ। ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବ ସଂଶୟାଃ କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ତେଣୁ ଈଶ୍ୱର ଦୁଇଟି ଚକ୍ଷୁର ପରିକଳ୍ପନା କଲେ, ଦୁଇଟି ଚକ୍ଷୁ ମଣିଷକୁ ଦେଲେ। ମଣିଷ ତଥାପି ଅନ୍ଧ ହେଇକି ରହିଲା, ଅନ୍ଧତ୍ୱରୁ ମୁକ୍ତି ପାଇଲା ନାହିଁ। ତାକୁ କିଏ ଅନ୍ଧ କଲା ନା ଅହଙ୍କାର। ଆଉ ଗୋଟିଏ ଚକ୍ଷୁ ପାଇଁ ମଣିଷ ନିବେଦନ କଲା। ପ୍ରଭୁ କହିଲେ, ସେଇଟା ମୁଁ ବାହାରେ ଦେବିନି, ସେଇଟା ଭିତରେ ଦେବି। ସେଇଟା ତୋର ଅନ୍ତର୍ଚକ୍ଷୁ, ସେଇଟା ତୋର ଜ୍ଞାନ ଚକ୍ଷୁ, ତୋର ଅନ୍ତର୍ଦୃଷ୍ଟି, ଭାବନେତ୍ର, ତୃତୀୟ ନୟନ। ଏ କଥାକୁ କେତେ ଜଣ ବା ବୁଝିଲେ, କିଏ ବା ତାର ଲାଭ ଉଠାଇଲେ, ଈଶ୍ୱର ଦର୍ଶନ ପାଇଁ କିଏ ବା ତାକୁ ବିନିଯୋଗ କଲେ? ତେଣୁ ମଣିଷର ଅନ୍ଧତ୍ୱରୁ ଆଉ ମୁକ୍ତି ନାହିଁ। ଶାସ୍ତ୍ର କହିଲେ, ଯଦି ତୁମ ଦ୍ୱାରା ଖଡ଼ା ସିଝିଲା ନାହିଁ, ତୁମ ଦ୍ୱାରା କିଛି ହେଲା ନାହିଁ, ତାହେଲେ ଗୋଟିଏ ସରଳ ଚେଷ୍ଟା କର। ନା କ'ଣ କରିବୁ? ନା ଏ ଅନ୍ଧତ୍ୱରୁ ମୁକ୍ତି ମିଳିଯିବ। ନା କେମିତି? ନା ଥରେ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚକା ନୟନରେ ତୁମ ନୟନକୁ ମିଶାଇ ଦିଅ, ତୁମ ନୟନ ପଥରେ ତାଙ୍କୁ ବସାଅ, ତାଙ୍କୁ ଧ୍ୟାନ କର, ଧ୍ୟାନ କର, ଦର୍ଶନ କର, ଦର୍ଶନ କର। ଭଗବାନ କରନ୍ତୁ, ଜଗନ୍ନାଥ ସ୍ୱାମୀ ତୁମର ନୟନ ପଥଗାମୀ ହୋଇଯାଆନ୍ତୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପରବର୍ତ୍ତୀ ଭାଷ୍ୟକାର ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ, ମହୋଦୟ, ମହୋଦୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆରେ କିଏ ଆସୁଛନ୍ତି ଇଏ? ଭେଳିକି ଭେଳି ନାଟ ଲଗାଇ ଆସୁଛନ୍ତି କିଏ ଇଏ? ଇଏ କାହାର? ଇଏ କିଏ ସେ ଆସୁଛନ୍ତି? ଇଏ ଆସୁଛନ୍ତି ସ୍ୱୟଂ ପରମ ବ୍ରହ୍ମ ପୀଢ୍ୟ କୁବଳୟ ଦଳ ତତ୍ଫୁଲ୍ଲ ନୟନ। ଇଏ ପରମ ବ୍ରହ୍ମ ଆସୁଛନ୍ତି ବ୍ରହ୍ମ ଉତ୍ସବ ଲୀଳା କରି କରି। କଣ ପ୍ରଭୁ, ଭାରି ନାଟୁଆ ତମେ, ତମେ ନାଟର ଗୋବର୍ଦ୍ଧନ ତମେ। କେତେବେଳେ ତମ ଚୂଳରେ ଚୁଡ଼ି ନାହିଁ ତ ଗୁଣ୍ଡିଚା ଯାତ୍ରାରେ ଅଗଣିତ ଭକ୍ତଙ୍କୁ ନିରାଶ୍ରୟ କରିଦେଲ। ଏବଂ ଆଜି ଦେଖ ଦେଖ କି ସୁନ୍ଦର ଦିଶୁଛି ସେ କଳା ଶ୍ରୀମୁଖ। ତ୍ରିମୁଣ୍ଡିରେ ଶୋଭା ପାଉଛି ସେ ଅପୂର୍ବ ଟାହିଆ, ଦୋଳାୟମାନ ହଉଛି। କଣ ଭକ୍ତଜନ ମାନେ, ମନ ଆନନ୍ଦ ତ ଆଜି? ଆଜି ଆଉ ଦୁଃଖ କରିବାର ନାହିଁ। ଦେଖ ଦେଖ ସେ ସୁନ୍ଦର ଟାହିଆର ଚଳନା। ହରିବୋଲ ହୁଳ ହୁଳି, ହରିବୋଲ ହୁଳ ହୁଳି, ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନ ବଳି ଆନନ୍ଦ ରୋଳେ। ହରିବୋଲ ହୁଳହୁଳିରେ କମ୍ପମାନ ହଉଛି ଏ ଶରଧାବାଲିର ବକ୍ଷସ୍ଥଳ। ନବଦିନାତ୍ମକ ଯାତ୍ରା କରି ଆଡ଼ପ ମଣ୍ଡପର ମୋହ ଛାଡ଼ିନି ତାଙ୍କୁ ଏପର୍ଯ୍ୟନ୍ତ। ଦେଖଉନ କେମିତି ଧୀରେ ଧୀରେ, ସତେ କି ଆଉ ଯିବାକୁ ଇଚ୍ଛା ନାହିଁ। ତମେ ତ ଯାତ୍ରାର ନାଟ୍ୟକାରୀ, ତମେ ନାଟର ଗୋବର୍ଦ୍ଧନ, ତମେ ସବୁ ନାଟର ମୂଳ ରହସ୍ୟ ତମେ। ଏବଂ ଢଳି ପଡୁଛନ୍ତି, ଢଳେଇ ଦେଉଛନ୍ତି, ଆଗକୁ ହଉଛନ୍ତି, ପଛକୁ ହଉଛନ୍ତି। କମନୀୟ ଚକାଆଖି, ଆହା, କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ କରିବ ଲେଖି ମହୀମଣ୍ଡଳେ। ଶିରେ ଫୁଲ, ଶିରେ ଫୁଲ ଟାହିଆ ଶୋହେ, ବ୍ରହ୍ମାଦି ସୁର କୁଳ ମାନସ ଯିଏ ଦେଖୁ, ବ୍ରହ୍ମା ଦେଖନ୍ତୁ, ରୁଦ୍ର ଦେଖନ୍ତୁ, ଶିବ ଦେଖନ୍ତୁ, ନାଗ ଦେଖନ୍ତୁ, ଗନ୍ଧର୍ବ ଦେଖନ୍ତୁ, ଯେ କେହି ଦେଖିବ ଜଡ଼ ହେଲେ ଚେତନ ହେଇଯିବ। ଦେଖ ଦେଖ କି ଚାହାଣୀ ତାଙ୍କର, ଦେଖ ଦେଖ କି ହସ ତାଙ୍କର, ଦେଖ ଦେଖ କି ପାହୁଣ୍ଡ ତାଙ୍କର। କେମିତି ପାହୁଣ୍ଡ ପକାଇ ଧୀର ମନ୍ଥର ଗତିରେ ଭାବ ଭକ୍ତି ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ଆସୁଛନ୍ତି, କୋଉଠୁ ଆସୁଛନ୍ତି ସେ? ନା ଆସିଥିଲେ ନୀଳାଦ୍ରି କନ୍ଦରରୁ, ରହିଲେ 7 ଦିନ। ଆଜି ଅନ୍ତରବେଦୀ ମହୋତ୍ସବକୁ ସମାପନ କରି ଅନ୍ତରବେଦୀର ଦକ୍ଷିଣାନ ଯାତ୍ରା କରୁଛନ୍ତି। ଆସୁଛନ୍ତି ବସି ବସି ଧରାତକ ଧସି ଧସି। ଆରେ ଜାଣିଛ ପିଲେ, ଯେତେବେଳେ ସେ ଆସନ୍ତି, ଆସୁଛନ୍ତି, ଯେତେବେଳେ ଟିକେ କାନକୁ ଦବ, ସେ ଗୋଟିଏ ଗୋଟିଏ ପାହୁଣ୍ଡରେ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ସ୍ପନ୍ଦନ ସୃଷ୍ଟି ହେଇଥାଏ, ସ୍ପନ୍ଦନ ସୃଷ୍ଟି ହେଇଥାଏ, ଚତୁର୍ଦଶ ବ୍ରହ୍ମାଣ୍ଡ କମ୍ପମାନ ହେଇଥାଏ। କେମିତି ଢଳୁଛନ୍ତି ଦେଖ, ଢଳୁଛନ୍ତି, ପଛକୁ ଯାଉଛନ୍ତି, ଆଗକୁ ଯାଉଛନ୍ତି। ହୟ, କଣ ମନ ଛାଡୁନି କି? ଆସ ଆସ, ଆଉ ବିଳମ୍ବ କଲେ ହବ ନା। ସେପଟେ ମା ସାନ୍ତାଣୀ ଅପେକ୍ଷା କରି ରହିଛନ୍ତି। ଡର ଲାଗୁନି କି? ନା ନା, ଲାଜ ଲାଗୁଛି କି ଛାଡି ଦେଇ ଆଇଛ ବୋଲି? କୋଉ ମୁହଁରେ ତମେ ମୁହଁ ଦେଖାଇବ? ଦେଖେଇବାକୁ ପଡିବ ତମକୁ। ଆସୁଛନ୍ତି ବସି ବସି ଧରାତକ ଧସି ଧସି, ଭାବ ଭକ୍ତି କଷି କଷି। କିଏ ଆସୁଛନ୍ତି ନା ଜଗତ ପତି। ସେ ଭାବର ଠାକୁର ସିଏ, ସେ ଭାବକୁ ନିକଟ ଅଭାବକୁ ଦୂର, ସେ ଭାବ ଭକ୍ତି କଷୁଛନ୍ତି। ଖାଲି ଆମର ନୁହେଁ, ଖାଲି ତୁମର ନୁହେଁ, ନା ଖାଲି ସେବକଙ୍କର ନୁହେଁ, ବ୍ରହ୍ମା, ରୁଦ୍ର, ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ସମସ୍ତଙ୍କର ଭାବ ଭକ୍ତି କି କଷୁଛନ୍ତି। ଓ ସେବକା କିଏ ଏ ପହଣ୍ଡି ବିଜୟ ଯିଏ ଦର୍ଶନ କରେ ସେ କଣ ପ୍ରାପ୍ୟ ହୁଏ ନା ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ୟ ହୁଏ। ଛତ୍ର ଚାମରୟଂ ବ୍ୟଞ୍ଜନକಂ ଚାଦର୍ଶକಂ ନିର୍ମଳಂ। ଶ୍ୱେତ ଛତ୍ର ପାଖରେ ଦଣ୍ଡାୟମାନ ଯେ ଦିବସର ପ୍ରତୀକ ଅଟନ୍ତି। ଚାମରಂ ଛତ୍ରಂ ଚାମର ବ୍ୟଞ୍ଜନକಂ ଚାଦର୍ଶକಂ ନିର୍ମଳಂ।
ଆପଣଙ୍କ ସ୍ୱାସ୍ଥ୍ୟ ଓ ସେବା ଉଦ୍ଦେଶ୍ୟରେ ଆମେ 24 ଘଣ୍ଟା ଆପଣମାନଙ୍କ ସହିତ ଓ ଆପଣମାନଙ୍କ ସେବାରେ। Hi-tech Medical College and Hospital, Bhubaneswar.